ନମସ୍କାର friends, welcome to Dronacharya Education Study. Friends, ଦେଖନ୍ତୁ, ଏହି ସେସନରେ ଆମେ ଡିସ୍କସନ୍ କରୁଛେ ଡେଲି ଜିକେ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କୁ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଏଇଟା ପାର୍ଟ 11 ରହୁଛି। ଆପଣମାନେ ସମସ୍ତ ପାର୍ଟ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନଟା ଯେଉଁଟା ରହୁଛି ଆପଣଙ୍କର କ୍ୱେଶ୍ଚନ୍ ଅଫ୍ the day ରହୁଛି, ଆମ ଦେଶରେ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? କ୍ୱେଶ୍ଚନଟା ଆଉଥରେ କହିଦେଉଛି, ଆମ ଦେଶରେ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଅପସନ୍ କରେ ଦେଖନ୍ତୁ 1949 ଜାନୁଆରୀ 26 ତାରିଖ, ଖରେ 1950 ଜାନୁଆରୀ 26 ତାରିଖ ଏବଂ ଗରେ ଅଛି 1950 ଅଗଷ୍ଟ 15 ତାରିଖ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି 1950 ଜାନୁଆରୀ 26 ତାରିଖ। ଏବଂ ଜାନୁଆରୀ 26 ତାରିଖକୁ ଆମେ କେଉଁ ଦିନ ଭାବେ ପାଳନ କରାଯାଏ? ରିପବ୍ଲିକ୍ ଡେ, ଯେଉଁଟା ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରାଯାଏ। ଏବଂ ଦେଖନ୍ତୁ, 1949 ଜାନୁଆରୀ 26 ଦିନ, ଏହି ଦିନ ସମ୍ବିଧାନକୁ ଆଡପ୍ଟେସନ୍ କରାଯାଇଥିଲା ଏବଂ ଏହାର ଇଫେକ୍ଟ 1950 ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ଏଇଟା ଷ୍ଟାର୍ଟ ହେଇଛି, କାର୍ଯ୍ୟକାରୀ ହେବାର ଇଫେକ୍ଟ ହେଉଛି। ଏବଂ 1947 ଅଗଷ୍ଟ 15 ତାରିଖ କ'ଣ ହେଇଛି? ଅଗଷ୍ଟ 15 ତାରିଖ ଆମେ ଇଣ୍ଡିପେଣ୍ଡେଣ୍ଟ ଡେ ହିସାବରେ ଆମେ ପାଳନ କରାଯାଉ, ଯେଉଁଟାକି ସ୍ୱାଧୀନତା ଦିବସ ହିସାବରେ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ହ୍ୟାରି ପୋଟର ସିରିଜ୍ ଉପନ୍ୟାସର ରଚୟିତା କିଏ? ହ୍ୟାରି ପୋଟର ଗୋଟେ ସିରିଜ୍ ଫ୍ରେଣ୍ଡସ୍, ସାତଟା କି କେତେଟା ସିରିଜ୍ ରହୁଛି ସେଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ କରେ ଅଛି ଜେ.କେ. ରୋଲିଂ, ଖରେ ଦେଖନ୍ତୁ ଏରିକ୍ କାର୍ଲେ ଏବଂ ଗରେ ଦେଖନ୍ତୁ ଜୁଡ଼ିଥ୍ ବ୍ଲୁମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଉଛି ଜେ.କେ. ରାଉଲିଂ। ଜେ.କେ. ରାଉଲିଂ ଯିଏକି ହ୍ୟାରି ପୋଟର ଏଇଟା ଉପନ୍ୟାସର ରଚୟିତା ଅଛନ୍ତି, ଲେଖିଛନ୍ତି ସେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହୁଛି ବର୍ତ୍ତମାନର ଲୋକସଭା କେତେତମ? କେତେତମ ଲୋକସଭା ଏବେ ଚାଲିଛି ଫ୍ରେଣ୍ଡସ୍? ଅପସନ୍ କରେ ଦେଖନ୍ତୁ 17ତମ, ଖରେ 16, ଗରେ 15। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ଏଇଟା 17ତମ ଏଇଟା ଲୋକସଭା ଚାଲିଛି। ଏବଂ ସ୍ପିକର କିଏ ଅଛନ୍ତି? ଓମ୍ ବିର୍ଲା, ଯିଏକି ସ୍ପିକର ଅଛନ୍ତି। ଏବଂ ଫ୍ରେଣ୍ଡସ୍, ଲୋକସଭା ବିଷୟରେ ଆମେ ଆଉ କିଛି କହିବାକୁ ଗଲେ ଦେଖନ୍ତୁ, ଟୋଟାଲ୍ ଷ୍ଟ୍ରେନ୍ଥ ଯେଉଁଟା ରହୁଛି ଫ୍ରେଣ୍ଡସ୍, 552ଟି ରହୁଛି। ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ଯେତେ ରହୁଛି ସେଇଟା 543ଟି ଏବେ ମାନେ ଅଛି। ଟୋଟାଲ କହିବାକୁ ଗଲେ ଆମକୁ 552ଟା ଟୋଟାଲ୍ ଷ୍ଟ୍ରେନ୍ଥ ରହୁଛି ଏବଂ ବର୍ତ୍ତମାନ ଯେଉଁଟା ରହୁଛି 543ଟି ରହୁଛି ଏବେ ଅଛି ତାମାନେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଫାଥୋମିଟରକୁ କେଉଁଥିପାଇଁ ବ୍ୟବହାର କରାଯାଏ? ଫାଥୋମିଟର ଦେଖନ୍ତୁ ଫ୍ରେଣ୍ଡସ୍, ଫାଥୋମିଟର ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ଆପଣଙ୍କୁ ବ୍ୟବହାର କରାଯାଏ କେଉଁଠି? ଅପସନ୍ କ ଦେଖନ୍ତୁ ଭୂକମ୍ପ ସମୟରେ, ଖରେ ବୃଷ୍ଟିପାତ ବେଳେ ଏବଂ ଗ ଦେଖନ୍ତୁ ସମୁଦ୍ରର ଗଭୀରତା ମାପିବା ବେଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ସମୁଦ୍ରର ଗଭୀରତା ମାପିବା ବେଳେ ସେ ଫାଥୋମିଟରକୁ ୟୁଜ୍ କରାଯାଏ, ଯେଉଁଟାକି ସୋନାର ବି ସେଇଟା ୟୁଜ୍ ହୁଏ, ସୋନାର ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଫାଥୋମିଟର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନଟି ରହୁଛି ଯେଉଁଟାକି ଡକ୍ଟର ଜାକିର ହୁସେନ ଭାରତର କେତେତମ ରାଷ୍ଟ୍ରପତି ଥିଲେ? ଡକ୍ଟର ଜାକିର ହୁସେନ ଯିଏକି ରାଷ୍ଟ୍ରପତି ଥିଲେ, ସେ କେତେତମ ଥିଲେ? ଅପସନ୍ କରେ ଦେଖନ୍ତୁ ପ୍ରଥମ, ଖରେ ଦ୍ୱିତୀୟ, ରେ ତୃତୀୟ। ତ ଏଠି ରାଇଟ୍ ଆନ୍ସର୍ ଫ୍ରେଣ୍ଡ ହେଉଛି ତୃତୀୟତମ ସେ ଥିଲେ। ପ୍ରଥମ କିଏ ଥିଲେ ଫ୍ରେଣ୍ଡ? ରାଜେନ୍ଦ୍ର ପ୍ରସାଦ ଥିଲେ ପ୍ରଥମତମ। ଏବଂ ସେକେଣ୍ଡରେ କିଏ ଥିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆତସବାଜି ସମୟରେ ସବୁଜ ରଙ୍ଗର ଶିଖା କାହା ପାଇଁ ଦେଖାଯାଏ? ଆଉ ଥରେ କହିଦେଉଛି, ଆତସବାଜି ସମୟରେ ସବୁଜ ରଙ୍ଗର ଶିଖା କାହା ପାଇଁ ଦେଖାଯାଏ? ଅପସନ୍ କରେ ଦେଖନ୍ତୁ ସୋଡ଼ିୟମ, ଖରେ ବେରିୟମ, ଗରେ ଦେଖନ୍ତୁ ମର୍କ୍ୟୁରୀ। ତ ଏଠି ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ ହେଉଛି ବେରିୟମ। ଏହା ବେରିୟମ ପାଇଁ ଦେଖାଯାଇଥାଏ ସବୁଜ ରଙ୍ଗର ଶିଖା। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସୁନୀଲ ଛେତ୍ରୀ କେଉଁ ଖେଳ ପାଇଁ ପ୍ରତିଷ୍ଠିତ? ସୁନୀଲ ଛେତ୍ରୀ, ଅପସନ୍ କ ଦେଖନ୍ତୁ ଫୁଟବଲ, ଖରେ ଭଲିବଲ, ଗରେ କ୍ରିକେଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ହେଉଛି ଫୁଟବଲ। ସେ ଫୁଟବଲ ପାଇଁ ବହୁତ ପ୍ରସିଦ୍ଧ ଅର୍ଜନ କରିଛନ୍ତି, ଖେଳିଛନ୍ତି, ଭଲ ଖେଳନ୍ତି ସେ। ତ ଏଠି ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ ହେଉଛି ଅପସନ୍ କ, ଯେଉଁଟାକି ଫୁଟବଲ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନଟି ରହୁଛି ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ରାଜ୍ୟପାଳ ଯେଉଁଟାକି ଆପଣ ଗଭର୍ଣ୍ଣର ରହୁଛି ଇଂରାଜୀରେ କହିବାକୁ ଗଲେ। କରେ ଦେଖନ୍ତୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଖରେ ରାଷ୍ଟ୍ରପତି, ଗରେ ଦେଖନ୍ତୁ ହାଇକୋର୍ଟର ମୁଖ୍ୟ ବିଚାରପତି। ତ ଏଠି ରାଇଟ୍ ଆନ୍ସର୍ ଫ୍ରେଣ୍ଡ ଯେଉଁଟା ହେଉଛି ହାଇକୋର୍ଟର ମୁଖ୍ୟ ବିଚାରପତି। ହାଇକୋର୍ଟର ମୁଖ୍ୟ ବିଚାରପତି ଯିଏକି ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥାନ୍ତି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନଟି ରହୁଛି ସଂସଦର ସଦସ୍ୟମାନେ ଗୃହରେ କେଉଁ ଭାଷାରେ ମତବ୍ୟକ୍ତ କରିପାରିବେ? ତ ଦେଖନ୍ତୁ, ସଂସଦରେ ଯେଉଁ ସେଇଟା ଚାଲେ ଫ୍ରେଣ୍ଡସ୍, ଯେଉଁ ଭାଷଣ ଚାଲେ, ସେଇଠି କେଉଁ ଭାଷା ୟୁଜ୍ ହୋଇଥାଏ? ଅପସନ୍ କ ଦେଖନ୍ତୁ ଇଂରାଜୀ, ଖରେ ହିନ୍ଦୀ କିମ୍ବା ଗରେ ଦେଖନ୍ତୁ କୁହାଯାଇଛି ଇଂରାଜୀ, ହିନ୍ଦୀ କିମ୍ବା ମାତୃଭାଷା। ଫ୍ରେଣ୍ଡସ୍, ସେଇଟା ମାତୃଭାଷା ହେବ, ମାତୃଭାଷା ଏଇଟା। ରୁହନ୍ତୁ ଫ୍ରେଣ୍ଡସ୍। ଓକେ, ଦେଖନ୍ତୁ, ଏଇଟା ମାତୃଭାଷା ଏଇଟା ହେବ। ତ ଏଠି ରାଇଟ୍ ଆନ୍ସର୍ଟି କ'ଣ ହେଉଛି? ଇଂରାଜୀ, ହିନ୍ଦୀ ଏବଂ ମାତୃଭାଷା। ଏଇଟା ସମସ୍ତ ଭାଷାରେ ଏଇଟା କରାଯାଇଥାଏ। ମାତୃଭାଷା ଆପଣମାନଙ୍କ ଲୋକାଲ୍ ଭାଷାରେ ବି ସେଇଟା କହିପାରିବେ କିଛି କିଛି ଏବଂ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ସେଇଟା କରାଯାଉଥାଏ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ଏକ ହାଲୁକା ଧାତୁ? ହାଲୁକା ଧାତୁ କାହାକୁ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ କ ଅଛି ମର୍କ୍ୟୁରିକୁ କୁହାଯାଏ, ଖରେ ଲିଥିୟମ୍, ଗରେ ଦେଖନ୍ତୁ ରୂପା। ତ ଏଠି ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ ହେଉଛି ଲିଥିୟମ୍। ଲିଥିୟମକୁ ଏଇଟା ହାଲୁକା ଧାତୁ ଗୋଟେ କୁହାଯାଏ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ର ସାହିତ୍ୟ ଏକାଡେମୀର ମୁଖ୍ୟାଳୟ କେଉଁଠି ଅବସ୍ଥିତ? କେନ୍ଦ୍ର ସାହିତ୍ୟ ଏକାଡେମୀର ମୁଖ୍ୟାଳୟ କେଉଁଠି ଅବସ୍ଥିତ ଫ୍ରେଣ୍ଡସ୍? କରେ ଦେଖନ୍ତୁ ମୁମ୍ବାଇ, ଖରେ କୋଲକାତା, ଗରେ ଦେଖନ୍ତୁ ନୂଆଦିଲ୍ଲୀ। ତ ଫ୍ରେଣ୍ଡସ୍, ଏଠି ରାଇଟ୍ ଆନ୍ସର୍ଟି ଯେଉଁଟା ହେଉଛି ଫ୍ରେଣ୍ଡସ୍, ନୂଆଦିଲ୍ଲୀ। ଏହା ନୂଆଦିଲ୍ଲୀରେ ଅବସ୍ଥିତ ହେଉଛି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ହେଡ଼କ୍ୱାର୍ଟର। ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଯେଉଁଟା ରହୁଛି କ୍ୱେଶ୍ଚନ୍ ଅଫ୍ the day, ଏଇଟା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। କଲମ୍ବସ୍ କେବେ ଆମେରିକା ଆବିଷ୍କାର କରିଥିଲେ? କଲମ୍ବସ୍ ଯିଏକି ଆମେରିକା ଆବିଷ୍କାର କରିଛନ୍ତି, ସେ କେବେ କରିଛନ୍ତି? କରେ ଦେଖନ୍ତୁ 1496, ଖରେ ଦେଖନ୍ତୁ 1492, ଗରେ ଦେଖନ୍ତୁ 1498। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ଏହି ସେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ thank you friends, thank you for watching. Please like, share and subscribe. Thank you friends.